ଯିଏ କାନ୍ଦିବାକୁ ଚାହୁଁଥିବ, ସେ ପିଆଜ କାଟିକି କାନ୍ଦିପାରିବ। ମିଛି ମିଛିକା କାନ୍ଦ। ତ ଆମର ଆଜି ମାଟି ହାଣ୍ଡି ଚିକେନ୍ ହେବ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ସବୁ ବସି କରୁଛୁ ଖଟି। ଛାଡ଼, ତମକୁ ଦେଖେଇ ହେବନି, ତମକୁ ଦେଖିବାକୁ ମୁଁ ଚାହୁଁନି। ମୋ ନଣନ୍ଦ ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବନି? ପୁଣି ବାହାଘର ପ୍ରସ୍ତାବ ଆସିବ, ଆମେ ସମ୍ଭାଳି ପାରିବୁ? ଏତେ ପ୍ରସ୍ତାବ ଆସିବ, କେଉଁଠି ଆମେ ବାହାଘର କରିବୁ? ତ ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଆମର ପ୍ରିପାରେସନ୍ ହେବ ଆଜି ମାଟି ହାଣ୍ଡି ଚିକେନ୍, ପୁଣି ଚୁଲିରେ। ମୁଁ ପ୍ରିପେୟାର କରିବି। ମୁଁ ରୋଷେଇଆ ନନା ମାମାଲି ନାନୀ ପରା, ସରି, ରୋଷେଇଆ ନାନୀ ମାମାଲି। ତ ମାମାଲି ଆଜି ପ୍ରିପାରେସନ୍ କରିବ ମାଟି ହାଣ୍ଡି ଚିକେନ୍। ଗ୍ରାହକମାନେ ସବୁ ରେଡ଼ି ହେଇକି ବସିଛନ୍ତି ଖାଇବେ ବୋଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଗ୍ରାହକମାନଙ୍କୁ। ଗ୍ରାହକ ୱାନ୍, ଗ୍ରାହକ ୱାନ୍, ଗ୍ରାହକ ୱାନ୍ଙ୍କର ଦେହ ଭଲ ନାହିଁ। ଆମର ଏଠି ଚୁଲି ଲାଗିଛି, ଏ ଚୁଲିରେ କିନ୍ତୁ ଆମର ରୋଷେଇ ହେଉନି। ଆଉ ଗ୍ରାହକ ଟୁ ଏଠି ଚାଷ କରୁଛନ୍ତି। ନା, ଚାଷ କେଉଁ ଯାଏ ଗଲା? ଆଉ ଗ୍ରାହକ ଥ୍ରୀ ସେଠି ଯାଇକି, ଇଏ ତ ଖାଇବେନି ଚିକେନ୍, କିନ୍ତୁ ଜାଳ ସଂଗ୍ରହ କରୁଛନ୍ତି। ଗା ଥ୍ରୀ ଚାଷ କୁଆଡ଼େ ଗଲା? ଛାଡ଼, କ'ଣ ହେଲା? କ'ଣ କହିଲ? ଚାଷ କରି କରି ହାଲିଆ ହେଇଗଲେଣି। ଆମ ଦିଅର ଏଠି ଗଛ ଲଗେଇଛନ୍ତି ଚାଷ କରିକି, ମନ୍ଦାର ଗଛ, କୁସୁମ ଗଛ ତାକୁ ସବୁ ପୋତିଛନ୍ତି। ଭଣ୍ଡା ଗଛରେ ଭଣ୍ଡା ଫଳିଲାଣି, ମୋ ଦିଅର ଲଗେଇଥିଲେ। ଆଉ ଇଏ ତ ଏକୋଇଶିଆ ଛୁଆ। ଧନ, ତମେ କୋଉଦିନ ଜନ୍ମ ହେଇଛ? ଜନ୍ମ ଜନ୍ମ। ହଁ, କ୍ୟାମେରା ବାଲା ଏଇଠି ରେଡ଼ି ଅଛି। ହଁ, ସେ ଜାଳ ସଂଗ୍ରହ କରୁଛନ୍ତି ମାଟି ହାଣ୍ଡି ଚିକେନ୍ ପାଇଁ। ଆଉ କ'ଣ କହୁଛନ୍ତି ଦିଅରମଣି? କ'ଣ କହିଲ?
କଣ କରୁଛ?
କ୍ୟାମେରା ପୋଛ।
କଣ କରୁଛ?
ମୁଁ ଏଠି ବସିକି ଚାହା ପିଉଛି।
ଆଜି କଣ କରିବ?
ଆଜି ମୁଁ କରିବି ମାଟି ହାଣ୍ଡି ଚିକେନ୍।
ଆଜ୍ଞା।
କ'ଣ ପୁରା ଆଜି ପୁରା ଦିଅ ବଟାଳି ବାଟି ଚାଲ।
ଦେଖ ଦେଖ।
ଇରେ, କାଣା କାଣା ଚିକେନ୍?
ଚିକେନ।
କ'ଣ ହବ?
କ'ଣ ହବ ମାନେ, ଆଜି ଛାଡ଼ ଖାଇ ଜାଣିନ କି?
ରବିବାରେ ଦିଅ।
ତ କୋଉଥିରେ କରିବ କହିଲ?
ଦେଶୀ ଚିକେନ୍ ଆଣିଛ ତ?
ଦେଶୀ ଚିକେନ।
ହଁ?
ଗଞ୍ଜାଟାକୁ କ'ଣ କ'ଣ କରିକି ନେଇକି
ଆଚ୍ଛା, କୋଉଥିରେ କରିବି?
କୋଉଥିରେ କରିବ କହୁନ?
ତମେ କହୁନ, କୋଉଥିରେ କରିବି?
ଏଇଥିରେ କରିବ।
ମାଟି ହାଣ୍ଡିରେ?
ହୁଁ, ମାଟି ହାଣ୍ଡି ଦେଶୀ।
କୋଉଠୁ ଆଣିଲ, କମ୍ଭାର ଘରୁ?
ହଁ।
ଆଚ୍ଛା, ହଉ।
ହେଲା, ଏଥିରେ ଲାଗିଛି ତ ଭଲସେ ଟିକେ ଧୋଇଦବ, ତାପରେ ଆରମ୍ଭ କରିବ, ହେଲା?
ଆଚ୍ଛା, ମାଟି ହାଣ୍ଡିରେ କରିବି। ଆଉ ତମେ ଟିକେ ଆସ, ସାହାଯ୍ୟ କରିବ।
ନା ନା, ଆମର ସେ ସାହାଯ୍ୟ ଫାହାଯ୍ୟ କରିପାରିବୁ ନା, ଆପଣ କରିକି ଆଣନ୍ତୁ।
ଆପଣ କରିକି ଆଣନ୍ତୁ, ଆସ।
ଏ ମୋର କଳା ହେଇଗଲା ରେ ହାତ।
ଆଁ?
ମୋ ହାତ କଳା ହେଇଗଲା।
ମାଟି କୋଉଠି ସିରିଆକୁ ନେଇକି ଯିବ?
ଇଏ କ'ଣ ଚୁଟି?
ଲାଇଟ୍ ପାଖରେ ହାତ କାଢ। ରହିଲା ମାମା, ରହିଦିଅନ୍ତୁ। ଆମର ଏବେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ ହେବ। ସେଥିପାଇଁ ଆମର ଏଠି ଆଳୁ କଟା ହେଇଛି, ଦେଖ ଏଇଠି ନା ଆଳୁ, ଏଠି ସବୁ ମସଲା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା, ଏଠି ଗୋଟା ମସଲା, ତେଜପତ୍ର, ପିଆଜ, ଟମାଟର, ଦହି, ସୋରିଷ ତେଲ, ଚିକେନ୍, ଆଉ ଏଠି ହାଣ୍ଡି। ଚାଲନ୍ତୁ ବନେଇବା। ବନେଇବା। ଚିକେନ୍ ପାଖକୁ କ୍ୟାମେରା ଆଣ। ଏବେ ବନ୍ଦ କରିଦିଅ।
ଯେତେ ବନ୍ଦ କରିବ ସେତେ ବନ୍ଦ କରିବ, ହେଲା?
ଓ।
ଯେତେ କହିବ ସେତେ ବନ୍ଦ କରିବ। ତେଲ ପରେ ଆଉ ତେଲ ଅଛି। ସେପଟ ସାଇଡ୍ ଦେଖାଯାଉନି।
ଓ, ସେ ନ ଦେଖ, ନ ଦେଖ। ମା, ସେ ଅଦା ରସୁଣ ପେଷ୍ଟ ତାଟିଆରେ ବାହାର କରିଦେଲେ।
ଦେ ଦେ।
ତାଟିଆରେ ଅଛି ଟି? ଆଣ ଆଣ।
ସେଠି ଚୁକୁଲ।
ଏବେ ହେଲା।
ଏଥିରେ
ପକଡ଼ିବି।
ବନ୍ଦ କରିଦିଅ। ତ ଏଠି ମୁଁ ମ୍ୟାରିନେଟ୍ କରି ରଖିଦେଲି ସବୁ ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ ଚିକେନ୍, ଦହି, ସୋରିଷ ତେଲ ପକେଇକି ପୁରା ରେଡ଼ି ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା। ଓକେ, ବନ୍ଦ କରିଦିଅ। ଏବେ ଆମର ହାଣ୍ଡି ବସିଲା। ଓକେ, ମସଲା ଆଡ଼୍ କରିଦେଇଛି। ଦେନ୍ ପିଆଜ ପକେଇ ଭାଜିବା, ଗୋଟା ମସଲା ଯାହା ପକେଇବା, ତାପରେ ରେଡ଼ି କରିଦେବା, ତାପରେ ପେଟେ ପେଟେ ଖାଇବା।